ସୂଚନାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 28 ବର୍ଷ ହେବ ବଂଶବାଦ ରାଜନୀତି ଚାଲି ଆସୁଛି। ବିଜୁ ଜନତା ଦଳ ପାୱାରଫୁଲ ବିଧାୟକ କୁହାଯାଉଥିବା ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁତ୍ର ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ବିଧାୟକ ଥିବାବେଳେ ତାଙ୍କ ନିଜ ଭାଇ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ଅଛନ୍ତି। ଆଜି ଏକ ଅଦ୍ଭୁତ ଘଟଣା ଘଟିଯାଇଛି। ନିଜକୁ ରାଜା ବୋଲି କହି ଆସୁଥିବା ଦୁଇ ଭାଇଙ୍କୁ ଧର୍ମଶାଳାବାସୀ ଏକ ଝଲକ ଦେଖାଇଥିଲେ। ଧର୍ମଶାଳାର ରାଜଧାନୀ କୁହାଯାଉଥିବା କୁମାରୀ ପଞ୍ଚାୟତରୁ ଖୋଦ୍ ପ୍ରଭାତ ବଳବନ୍ତରାୟ ନିଜେ ସମିତି ସଭ୍ୟରେ ନିର୍ବାଚନ ହୋଇ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ମହାଶୟ କୁମାରୀ ପଞ୍ଚାୟତ ଯିବା ସମୟରେ ଉକ୍ତ ପଞ୍ଚାୟତବାସୀ ତୀବ୍ର ବିରୋଧ କରିବା ଆରମ୍ଭ କରିଥିଲେ। ସାଧାରଣ ଲୋକ ପଚାରୁଛନ୍ତି, ଜିତି ସାରିବା ପରେ କୁଆଡ଼େ ଯାଇଥିଲ ଆଜ୍ଞା? ଆଜି କାହିଁ ମୁହଁ ଦେଖାଇବାକୁ ଆସିଛ? ପଳାଅ, ପଳାଅ, ବହୁତ ହେଲା ତୁମ ଭାଇ ବାପ ଶାସନ, ଆଉ ନୁହେଁ। ଧର୍ମଶାଳାକୁ ନେଇ ଦୁର୍ନୀତିର ଚରମ ସୀମାରେ ନେଇ ପହଞ୍ଚାଇଲଣି, ସେତିକି ଥାଉ। ଏଥର ତୁମେ ନିଜ ଘରକୁ ନିଜେ ଯାଅ, ନହେଲେ ଏମିତି ସବୁ ପଞ୍ଚାୟତରେ ବିରୋଧ ହେବ। କୋଉ ପଞ୍ଚାୟତରେ ବସିପାରିବନି ଦୁଇ ଭାଇ। ଧର୍ମଶାଳା ଲୋକଙ୍କ ଇଏ ହେଉଛି ବିକଳ ଚିତ୍ର। Bureau report, Republic Odisha.